ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ପ୍ରଜ୍ଞା, ମୁଁ welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାହିଁକିନା ଆମେ ଭୋଜିକି ଯାଇଥିଲୁ, ଦେଖିଥିଲେ, ଆସିଲା ପରେ ମୋତେ ଟିକେ ଥଣ୍ଡା ମଣ୍ଡା ହେଇଯାଇଥିଲା। ମୁଁ ଭିଡ଼ିଓ ସେଥିଲାଗି କରିପାରିନଥିଲି। ଆଉ ଆଜି ହିଁ ଫାଇନାଲି ଭିଡ଼ିଓ ଆରମ୍ଭ କରିଛି। ଆଉ ସେଠି ଯାଇକି ବୁଲାବୁଲି କରିକି, ପବନ ହାୱା, ନଈକୂଳଟା ଥଣ୍ଡା ଟିକେ ହେଇଯାଇଥିଲା। ଭିଡ଼ିଓ ଆରମ୍ଭ କରିବା। ଡାଲମା ବସେଇବି ଆଉ ସିମେଇ ଟିକେ ଉପମା କରିବି। ଆଉ ଟାଇମ୍ ବି ଆସିକି 8ଟା ବାଜିଗଲାଣି। ଆଉ ଝିଅଟା ଯାଇକି ଉଠେଇବି, ଉଠେଇକି ତା ବ୍ରସ୍ କରି ଖୋଇ ପିଇ ଦେଲା ବେଳକୁ ହେଇଯାଉଛି 10, 9:30, 10ଟା। ତାପରେ ମୁଁ ପୁଣି ରୋଷେଇ ସାରିଲେ ଇଏ 12ଟା ବେଳକୁ ଖାଇକି ଯିବେ। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡାଲମାଟା ବସେଇ ଦେଇକି, ସିମେଇ ଉପମା କରିଦେଇକି ଝିଅଟାକୁ ଉଠେଇବି। ଉଠେଇକି ବ୍ରସ୍ କରିକି ଖୋଇ ପିଇ ଦେଇକି ଆସିବି। ଆସିକି ଆଉ ଯାହା ରୋଷେଇବାସ। ଡାଲମା ଏବେ ଦେଖନ୍ତୁ ବସେଇଦେଲି। ଡାଲମା ଏବେ ବସିଗଲା। ସିମେଇ ଉପମା ଦେଉଛି। ଦେଖନ୍ତୁ, ଡାଲମା ଏଠି ବସେଇ ଦେଇଛି ଆଉ ଏଠି ସିମେଇ ଭାଜୁଛି। ଉପମା କରିଦେଇକିନା ଝିଅଟାକୁ ଯାଇକି ଉଠେଇବି, ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରେଇଦେବି। ପତ୍ର ଦୁଇଟା ଥିଲା, ପକେଇଥାନ୍ତି ନା, ଆଉ ଭୃସଙ୍ଗ ପତ୍ର ନାହିଁ ଆଉ ସରିଯାଇଛି ବି, ଶୁଖି ଯାଇଥିଲା, ମୁଁ ତାକୁ ଫିଙ୍ଗି ଦେଇଛି। ଆଉ ସେଥିପାଇଁ ଭୃସଙ୍ଗ ପତ୍ର ପକେଇବିନି, ଖାଲି ତେଲ, ସୋରିଷ ଆଉ ପିଆଜ ଦେଇକି କରୁଛି। ସିମେଇ ଉପମା, ସକାଳର ଜଳଖିଆ। ଏବେ ତ ସିମେଇ ଉପମା ଅଲରେଡ଼ି ହେଇଗଲା। ମୁଁ ଏବେ ଯାଉଛି, ଡାଲମା ବି ହେଇଯାଇଛି। ଆଉ ମୁଁ ଏବେ ଯାଉଛି ଝିଅଟା ଉଠେଇକି ତାକୁ ବ୍ରସ୍ କରିକି ତାକୁ ଖୋଇ ପିଇ ଦେଇକି ଆସିଲା ପରେ ମୁଁ କହିବି। ଦେଖିଆ, ଲୁଚିକି ଆସିକି ବସିଛି ନା ଏଇଠି। ଏଇ ଫଟୋ ଉଠେଇଛି। ହଁ, ଲୁଚିକି ବସ୍ତା ର, ଲୁଚିକି ବସ୍ତା। ମୁଁ କହିବି, ଧୀରେ ଧୀରେ ଖୋଲିବି। କୁଆଡ଼େ ଗଲା ରେ ଗେଲୁନଟା? କୁଆଡ଼େ ଗଲା ରେ ବାବା? ଏଠି କିଏ ଇ ଶୋଇ ପଡ଼ିଛି ରେ। ଦେଖିଆ ଦେଖିଆ, ଇ ଦେଖିଆ। ଓ, ବ୍ରସ୍ କରିଦେଲ? ବ୍ରସ୍ କରିଦେଲ। ଏବେ କ'ଣ କରିବ? କ'ଣ ଖାଇବ? ଚିମେଇ। ତୋ ନାଇଁ କି? ଖାଲି ଅଣ୍ଡା। ତାର ସୁଇଟର, ଜ୍ୟାକେଟ୍ ସବୁ ଅଛି, କିଛି ପିନ୍ଧୁନି, ଗୋଟେ ସାଲ ଘୋଡ଼େଇକି ବସିଛି। ହେ, କ'ଣ ବାନ୍ତି ଲାଗୁଛି? ବାନ୍ତି କାଇଁ ଲାଗୁଛି? ହୁଁ।
କ'ଣ ଖାଇବ ଆଉ? ଚକୁଡ଼ି ତୋର ଖୋଇଦେବି। ଏଟା ଗୋଗଟାରେ, ଏଟା ଖାଉନି ରେ, ଏଇଆ କହିବି। ହିସ୍, ଆଉ ଥରେ ଦେଖିଆ କ'ଣ କହୁ ସେ। ଧୂଆଁ ହେଉଛି। ଭାତ ବସେଇଛି, ଦେଖିଆ।
ପୁରା ଗୋଟେ ବ୍ଲଗ କରୁଛ, ଭାତ।
କିଏ ପାଟି ଲାଗିଛନ୍ତି ଏମିତି?
ଦହି ଅଛି ନା?
ନା, ଦହି ନାହିଁ। ନିଅ ପିଆଜ ଧର, ଧର ପିଆଜଟା।
ଦହିଟା ଭଲ ଲାଗେ ନା ଲେମ୍ବୁଟା ଭଲ ଲାଗେ?
ଧର।
କିଏ?
ନା, ବେଲୁନ ବା ସେ ଯେତିକ ଗୋଟେ ପକେଟରେ ସବୁ ନେଇଥିଲା।
ପକେଟରେ ପୁରେଇଥିଲା।
ପକେଟରେ ସବୁ ପୁରେଇକି ନେଇଥିଲା, ଗୋଟେ ବେଲୁନ ନାହିଁ।
ହେଇଛି।
ସେ ଆଉ ସେ ମାଗୁଥିବ।
କଣ ଆଣିବ?
ମୋ ପାଇଁ ଆଣିବ ଏଇ?
ଆଉ ଦେଇଯିବ ଗୋଟେ।
ଇଏ ଭାତ ନାଇଁ କହୁନା।
ଭଡ଼ା ପୁରା ସାଧାରଣ। ଡାଲମା ଫୁଟେଇଦେବା। କ'ଣ ଧରିଥିଲା ସେ? ଗୋଟେ ଚାପୁଡ଼ାଟାକୁ ଯେମିତି ଜିନିଷ ମିଶ ବୋତଲ ଯାଇ ଧରୁଛୁ, ଗୋଟେ ଚାପୁଡ଼ା ଖାଇବୁ ନା? ଏତେ ଭେସଲିନ୍ ଆଣିକି ରହ, ପକେଇଛୁ। ବାବା ଆସିଲେ ପକେଇ ଦେଉଛି। ଡାଲମା ଦେଖନ୍ତୁ, ଏବେ ଫୁଟେଇବି।
ପାଗଳି ଆଜି ରହିବ ତାଙ୍କ।
ହାତୀ କୁଆଡ଼େ ହେଲା? ହାତୀ ଆସିଛି, ଦେଖାଯାଉ।
ସେ ଆସୁ ପୁରା ଉଠୁନାହିଁ। ସେଟା କଣ୍ଟାଟା ଖାଇଲାନି, କଣ୍ଟାଟା ଖାଇଲାନି।
ଝିଅକୁ ଆଣିଥିନେ ଟିକେ ଠିଆ ହେଇଥାନ୍ତା ହାତୀ ପାଖରେ।
ଦେ, ଆଣିବ କିଛି।
ଝିଅ ଟିକେ ଆଣେ, ଆଉ ଟିକେ ଆଣେ ସିନା।
ଦେ, ଆଣିବ କିଛି 10 ଟଙ୍କା।
ଯା ଯା, ଆଣିବୁ ଯା।
ଆଣୁଛି।
ତାକୁ ଦେଇଦେ ତାକୁ।
ଆଣୁଛି, ଆଣୁଛି।
ଦେଖନ୍ତୁ ହାତୀ। ହାତୀ ଦେଖୁଛନ୍ତି କେତେ ଲୋକ। ଏବେ ତ ଦେଖିଲେ, ଝିଅକୁ ଶୋଇ ପକେଇକି ଆସିଲି। ଆଉ ଝିଅ ବି ଶୋଇପଡ଼ିଲା। ମୁଁ ବାସନ ଫାସନ ବି ପଡ଼ିଥିଲା ଆଉ ପଡ଼ିଯିବି, ଯାଉଛି ମାଜିବି। ଆଉ ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି ନା। ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଜୟ ଜଗନ୍ନାଥ।